କାମ 15 ମିନିଟରେ ସରୁଛି। ହାତରେ ବଳିବାକୁ ପଡୁନି ରସଗୋଲା। ମେସିନ୍ ତିଆରି କରୁଛି ରସଗୋଲା। ଏବେ ପାହାଳର ରସଗୋଲା ବ୍ୟବସାୟୀ ଏଇଭଳି ପନ୍ଥା ଆପଣେଇଛନ୍ତି। ଦେଖନ୍ତୁ ଏହି ରସଗୋଲା ତିଆରି ମେସିନ୍କୁ। କେବଳ ଛେନା ଓ ସୁଜିକୁ ମିଶାଇ ମେସିନ୍ରେ ପଶାଇ ଦେଲେ ବାହାରୁଛି ରସଗୋଲା। 10 କିଲୋ ଛେନାକୁ ଚିପୁଡ଼ିବା ସହ ଏହାକୁ କାଟି ଗୋଲ ଗୋଲ କରି ରସଗୋଲା ତିଆରି କରିବାକୁ ଲାଗୁଛି ମାତ୍ର 15 ମିନିଟ୍। ଯେଉଁ କାମ ପାଇଁ ପୂର୍ବରୁ 45 ମିନିଟ୍ରୁ ଘଣ୍ଟାଏ ଲାଗୁଥିଲା, ସେ କାମ ଏବେ ଆଖି ପିଛୁଳାକେ ସରିଯାଉଛି। ପାରମ୍ପରିକ ପଦ୍ଧତିରେ ଏହି କାମ ପାଇଁ 4ରୁ 5 ଜଣ ମିସ୍ତ୍ରୀ ଦରକାର ହୋଇଥାନ୍ତି। ମାତ୍ର ମେସିନ୍ ଦ୍ୱାରା ଏବେ ଲୋକଙ୍କର ଆବଶ୍ୟକତା ମଧ୍ୟ ପଡୁନାହିଁ।
ଏଇଟା କେତେ ଦିନ ହେଲାଣି ମେସିନ୍ ଆଇଲାଣି?
ମେସିନ୍ ଆସିଲାଣି 8 ମାସ ହେଲା।
8 ମାସ ହେଲା। ଘଣ୍ଟାରେ କେତେଟା ବାହାରୁଛି ଇଣ୍ଡିଆ?
ଏ?
ଗୋଟେ ଘଣ୍ଟାରେ କେତେ ବାହାରିବ?
ଆମର 10 କିଲୋ ପଡ଼ିଲା 10-15 ମିନିଟ୍ ଲାଗୁଛି କାଢ଼ିବାକୁ।
10 କିଲୋ ଛେନା ପଡ଼ିଲେ 15 ମିନିଟରେ ବାହାରି ଯାଉଛି।
ଆଜ୍ଞା।
ଆଚ୍ଛା, ଆଉ ହାତରେ କଲେ କେତେ ସମୟ ଲାଗେ?
ହାତରେ 45 ମିନିଟ୍, ଘଣ୍ଟାଟେ ଏମିତି।
ଘଣ୍ଟାଟେ ଲାଗେ।
ଲୋକ 3-4 ଜଣ ଦରକାର।
3-4 ଜଣ ଲୋକ ଦରକାର।
ଆମେ ଏମିତି ଏକୁଟିଆ କରିଦେବୁ ସବୁ ଆଉ ଛେନା ଚୁପୁଡ଼ିଲୁ, ଭାଗ ମାପ ଦେବୁ, ତା ଅନୁସାରେ ମାଲ ପକେଇଲୁ, ବାହାରିଲା।
ମେସିନରେ ପଡ଼ିଲେ ବାହାରିଲା।
ଆଜ୍ଞା।
ପରିବର୍ତ୍ତିତ ପରିସ୍ଥିତିରେ ପାହାଳର ରସଗୋଲା ବ୍ୟବସାୟୀ ବି ଆଧୁନିକତାକୁ ଆପଣେଇଛନ୍ତି। ଲୋକଙ୍କ ଖାଦ୍ୟ ରୁଚି ବଦଳୁଥିବାରୁ ବ୍ୟବସାୟ ବି କମୁଛି। ତେଣୁ ଲୋକବଳରେ ଅଧିକ ଖର୍ଚ୍ଚ କରିବା ଅପେକ୍ଷା କମ୍ ଖର୍ଚ୍ଚରେ ମେସିନ୍ରେ ରସଗୋଲା ତିଆରିକୁ ଅଧିକ ପସନ୍ଦ କରୁଛନ୍ତି ବ୍ୟବସାୟୀ।
ମିଠାଟା ଆଗରୁ ଆମ ଯେଉଁ ବାପା ଜେଜେବାପା ମାନେ କରୁଥିଲେ, ସେମାନେ ହାତରେ କରୁଥିଲେ। ତ ସେଥିପାଇଁ ବହୁତ ସମୟର ଆବଶ୍ୟକତା ହେଉଥିଲା, ଲୋକ ମଧ୍ୟ ଅଧିକା ଲାଗୁଥିଲେ। ବର୍ତ୍ତମାନ ଯେଉଁ ନୂତନ ଟେକ୍ନୋଲୋଜି ମେସିନ୍ ବାହାରିଲା, ସେଥିପାଇଁ ଆମକୁ ଖୁବ୍ କମ୍ ସମୟରେ 5 ମିନିଟରେ 10 କିଲୋ ଛେନା ଗୁଳା କରି ହେଉଛି। ଲୋକ କମ୍ ଲାଗୁଛନ୍ତି ଏଥିରେ। ରସଗୋଲା ସାଇଜ୍ ଭଲ ରହୁଛି, ଗୋଲ ରହୁଛି। ଆମର ଆଧିରେ 3ଟା ଭେରାଇଟିର ବାହାରୁଛି, ରସଗୋଲା, ଛେନା ଗଜା।
ଏଥିରେ ସବୁ ଆକୃତିର ରସଗୋଲା ତିଆରି ବ୍ୟବସ୍ଥା ରହିଛି। ଆଉ ମେସିନ୍ରେ ତିଆରି ହେଉଥିବାରୁ ଗ୍ରାହକ ରସଗୋଲା ଆକାରକୁ ନେଇ ଖୁଣିବାର ମଧ୍ୟ ପ୍ରଶ୍ନ ଉଠୁନି। ଭୁବନେଶ୍ୱରରୁ ସୁବ୍ରତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ଦେଖନ୍ତୁ ଭକ୍ତି ଓ ବିଶ୍ୱାସର କଥା, ମଙ୍ଗଳ ଆଳତୀ।
ପ୍ରତିଦିନ ସକାଳ 6ଟା 30ରେ